ମାନେ କଥାରେ ଅଛି, ଯାହାର ଟିକେ ଅଧିକ ପ୍ରଶଂସା କରିଦେବ, ସେ ଦିନେ ନା ଦିନେ ତୁମ ମୁଣ୍ଡ ଉପରେ ଚଢ଼ିକି କାନ୍ଧରେ ମୁତିବ। ସେମିତି କିଛି ହେଇଛି ଆଜି ମୋ ସହିତ। ତ ହେ ଗାଇଜ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୁମ୍ବାଇର ଗୋଟେ ଛୋଟ କ୍ଲାଉଡ୍ କିଚେନ୍ରେ କାମ କରେ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି କିଛି ଦୋକାନରୁ ଯାଇଥିଲି ଜିନିଷ ଆଣିତେ, ସେଟା ନେଇ ଆସିଲି। ନେଇ ଆସିଲା ପରେ ଗାଧେଇ ପାଧେଇକି ଫ୍ରେଶ୍ ହେଇକିରି ମୁଁ ଖାଇକିରି ବାହାରି ଆସିଲି ଡ୍ୟୁଟି। ଡ୍ୟୁଟି ଆସିକି ଦେଖେ ତ ଏଠି ଦୁଇଟା ହିଁ ଅର୍ଡ଼ର ଅଛି। ଏଠି ଲିଟୁ ବନାଉଛି ଷ୍ଟାଫ୍କୁ ଖାଇବା। ତ ଷ୍ଟାଫ୍ ଖାଇବା ବନେଇ ସାରିଲା ପରେ ଗୋଟେ ଅର୍ଡ଼ର ଆସିଥିଲା ପାଓ ଭାଜି, ମୁଁ ଦେଇଦେଲି। ଦେଇ ସାରିଲା ପରେ ଏଠି ଲିଟୁ ବନାଉଛି ହାକା ନୁଡଲ୍ସ। ମୁଁ କହିଲି, "ଲିଟୁ, ତୁ ଭଲ କିରି ହାକା ନୁଡଲ୍ସ ବନେଇ ପାରିବୁ ନା?" କହିଲା, "ହଁ, ମୁଁ ବନେଇ ପାରିବି।" ମୁଁ, "ଠିକ୍ ଅଛି, ବନେଇକି ଦେ, ମୁଁ ଟେଷ୍ଟ କରୁଛି।" ସେଠି ବନେଇକି ଦେଇଥିଲା, ମୁଁ ଟେଷ୍ଟ କଲି। ଲିଟରାଲି ସାଙ୍ଗମାନେ, ମୁଁ ଖାଇସାରିଲା ପରେ ମୋତେ ପାଟିରୁ କାଢ଼ିବା ପାଇଁ ଇଚ୍ଛା ହେଲା। ମୁଁ ଏ ଖାଇବା କୋଉ ଭଳିଆ ଦେବି ମାନେ କଷ୍ଟମରକୁ, ସେ ପଇସା ଦେଇକି ଖାଉଛି। ତ ଏଇ ପିଲାର କିଛି ଦିନ ପୂର୍ବରୁ ମୁଁ ତାରିଫ କରିଥିଲି, କିନ୍ତୁ ସେ ଆଜି ଭଲ ଖାଇବା ଦେଲାନି। ସେଇ ଜିନିଷ ହିଁ କହୁଥିଲେ, ଅଧିକା ତାରିଫ କଲେ ସେ ମୁଣ୍ଡ ଉପରେ ଚଢ଼ିକିରି ମୁତିବା ପାଇଁ ଆରମ୍ଭ କରିବେ। ତାପରେ ସେ ଖାଇବାକୁ ମୋତେ ଦେଇଥିଲା ଟୁନା ବନେଇକି, ନେକ୍ସଟ ଟାଇମ୍ ମୁଁ ଦେଇଦେଲି। ଏବେ ବାଜିଲାଣି ସନ୍ଧ୍ୟା, ସନ୍ଧ୍ୟାବେଳେ ଦେଇଦେଲି ସନ୍ଧ୍ୟା ଆଳତି। ଦେଇ ସାରିଲା ପରେ ଆସିଥିଲା ଏଠି ପନିର ବଟର ମସଲା ଦେଇଦେଲି। ତାପରେ ଦେଇଦେଲି ସେଜୱାନ ଫ୍ରାଏଡ୍ ରାଇସ୍। ଦେଇ ସାରିଲା ପରେ ଏଠି ଆସିଥିଲା ଦୁଇଟା ଥାଇ ଗ୍ରୀନ୍ କରି। ତାପରେ ଆସିଥିଲା ଫ୍ୟୁଜନ୍ ନୁଡଲ୍। ଦେଇ ସାରିଲା ପରେ ଏବେ ବାଜିଲାଣି ରାତି 10:30। 10:30 ବେଳେ ଦୁଇଟା ହିଁ ଅର୍ଡ଼ର ଅଛି। ଆଜି ହୋଟେଲରେ ଅର୍ଡ଼ର ବହୁତ କମ୍ ଅଛି। ତ ବାଇ ବାଇ, ଜୟ।